ନା, ପଶୁ ପକ୍ଷୀମାନଙ୍କର କଳରବରେ ଏହି ଗଗନମୋହନ ମୁର୍ଜରିତ ହୋଇଉଠେ। ଆହା, କି ନାନା ବେରଙ୍ଗର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଏହି ଚତୁର୍ଦିଗ ସୁଗନ୍ଧରେ ପରିପୂର୍ଣ୍ଣ କରନ୍ତି। ହଁ, ଏଇଠାରେ ମୁଁ କରିବି ମୋ ପ୍ରଭୁ ବିଷ୍ଣୁକୁ କଠୋର ତପସ୍ୟା। ହେ ପ୍ରଭୁ ବିଷ୍ଣୁ, ଆଉ କେତେ ଦିନ, ଆଉ କେତେ ଦିନ ପ୍ରଭୁ ଏଇ ସରଳ ମନ ଦାସୀକୁ କଠୋର ତପସ୍ୟା ନେଉଥିବ? ଦେଖାଦିଅ ପ୍ରଭୁ, ମୋର ଏଇ ଫୁଲ ପୁଷ୍ପରେ ହରିଣ ସନ୍ତୁଷ୍ଟ, ଦେଖା ଦିଅନ୍ତୁ ନିଷ୍କପଟ ହୃଦୟ।
ସୁନ୍ଦରୀ, ଷୋଡ଼ଶୀ ବୟସୀ, କାହା ପାଇଁ ଏଠି ବସି କରୁଅଛ ତପ? କାହାର କୁମାରୀ ତୁମେ? କେଉଁ ବଂଶେ ଜନ୍ମ ତୁମର? ଏଇ ତମ ପରିଚୟ ସଂଶୟ ମୋ ଦୂର କର ବୋଲୁ।
ହେ ବୀର, ବୃହସ୍ପତି କୁମାର, ନାମ ତାଙ୍କ କୁଶଧ୍ୱଜ। ପିତୃହତ୍ୟା କନ୍ୟା ମୁହିଁ, ନାହାନ୍ତି ମୋର କେହି ଭରସା। ଭଗବାନଙ୍କ ଦର୍ଶନ ଅଭିଳାଷେ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଶୁଣିଲେ ତ ମୋର ଆଉ ମୋର କାର୍ଯ୍ୟରେ ବାଧା ନ ଦେଇ ଗନ୍ତବ୍ୟ ପ୍ରତି କରନ୍ତୁ ଏ ଗମନ।
ବୃଥା ସେ କଳ୍ପନା ତମ। କେବେ କେଉଁ ନାରାୟଣକୁ ଦେଖିଛ ତମେ? ଭୋଗ ବିଳାସରେ ଦିନ ନ କରି ହରଣ, ସାମାନ୍ୟ ପାଗଳ ପରି କିମ୍ପା କରୁଅଛ ଏଇ ରତି। ଆସ ଆସ ସୁନ୍ଦରୀ, ପତି ପଦେ ବର ମାଲ୍ୟ ଦେଇ ଐଶ୍ୱର୍ଯ୍ୟ ଭୋଗ କର।
ନା। ସାବଧାନ ପାପିଷ୍ଠ, କାହା ପରି ଭାବ କହୁଛୁ ଏ ବେଦମତୀକୁ? ପାପାତ୍ମା, ଚାଲିଯାଅ ଏଠୁ, ନଚେତ୍ ଜାଣିଥାଅ ଏ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି! ସାମାନ୍ୟ ନାରୀ ହସ୍ତ ମହାପ୍ରତାପୀ ଶାସ୍ତି। ହସାଇଲୋ ହସାଇଲୋ ବା ସୁନ୍ଦରୀ, କାହାଠାରୁ ଶିଖିଲୁ ତାଚ୍ଛଲ୍ୟକୁ ବାକ୍ୟ? ମୋ ବାକ୍ୟ ଯଦି ନ ହୁଅ ସ୍ୱୀକୃତ, ବଳାତ୍କାର ହସ୍ତେ ଧରିଯିବି ତୋତେ।
ନା।
ଆସ ସୁନ୍ଦରୀ।
ନା, ଚାଲିଯାଅ, ଚାଲିଯାଅ ପାପିଷ୍ଠ, ମୋ ଆଖି ସାମ୍ନାରେ ଚାଲିଯାଅ।
ଚାଲିଯିବି, ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତୋର ଏଇ ସୁକୋମଳ ଦେହକୁ ଥରେ ମାତ୍ର ଆଲିଙ୍ଗନ କରି
ନା।
ଗଣ୍ଡ ଦୋଷେ ଆଙ୍କି ଦେବି ଚୁମ୍ବନର ଦାଗ। ଆସ।
ନା।
ଆସ ସୁନ୍ଦରୀ।
ନା, ନାଇଁ ଦଶାନନ, ତୁମେ ଏପରି ଭୁଲ କର ନା। ତୁମେ କଣ ଜାଣିନ, ଝିଅ ଜନ୍ମ ପରା ମାଟି କଳସ, ଥରେ ଭାଙ୍ଗିଗଲେ ଖପର ପାତିଆ, ଆଉ ପୁଅ ଜନ୍ମ ପରା ପିତ୍ତଳ ମାଠିଆ, ତାକୁ ଯେତେ ଧୁଆ ଧୁଇ କରିଦେବ ସେ ଦାଣ୍ଡିଆ ବୁଠିଆ। ତେଣୁ ତମ ଗୋଡ଼ ଧରୁଛି ଦଶାନନ, ତୁମେ ମତେ ଛାଡ଼ିଦିଅ, ତୁମେ ମତେ ଛାଡ଼ିଦିଅ।
ଆସ।
ନା।
ଆସ ସୁନ୍ଦରୀ।
ବେଦବତୀ କନ୍ୟା ହରଣ, ବେଦବତୀ କନ୍ୟା ହରଣ। ରକ୍ଷା କର ପ୍ରଭୁ ନାରାୟଣ, ହେ ପ୍ରଭୁ, ରକ୍ଷା କର। ହେ ପ୍ରଭୁ ନାରାୟଣ, ନାରାୟଣ, ରକ୍ଷା କର ପ୍ରଭୁ। ଆସ, ନାରାୟଣ ରକ୍ଷା କରିବେ, ଆସ।
ଆସ ଚାଲି ଆସ ସୁନ୍ଦରୀ, ଆସ। ବେଦବତୀ କନ୍ୟା ହରଣ, ଦେଖିବେ ବେଦବତୀ କନ୍ୟା ହରଣ। ରକ୍ଷା କର ପ୍ରଭୁ ନାରାୟଣ, ଏ କେଉଁ ଭରସା ମତେ ରକ୍ଷା କର ପ୍ରଭୁ। ହେ ପ୍ରଭୁ ନାରାୟଣ, ରକ୍ଷା କର ମତେ। ଆସ ଚାଲି ଆସ ସୁନ୍ଦରୀ, ଆସ। ଆସ ଚାଲି ଆସ ସୁନ୍ଦରୀ, ଏ ଦଶାନନ ହସ୍ତରୁ କେହି ତୁମକୁ ରକ୍ଷା କରିପାରିବେ ନାହିଁ। ଆସ ଚାଲି ଆସ, ଆସ।
ରେ ରେ ପାପିଷ୍ଠ, ଏ ତୁ କଣ କଲୁ? ମୋ ପବିତ୍ର ଅଙ୍ଗକୁ ଅପବିତ୍ର କରି ସୁକୁମାରୀର ଶରୀରରେ କଳଙ୍କର ଦାଗ ଲିହି ଦେଲୁ। ପାପିଷ୍ଠ, ମୁଁ ଚାହିଁଥିଲି ତତେ ଅଗ୍ନି ନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ପୁରାଣରେ ଲେଖା ଅଛି, ପୁରାଣରେ ଲେଖା ଅଛି, ସ୍ତ୍ରୀ ହସ୍ତେ ତୋର ନ ହୋଇବ ମୃତ୍ୟୁ। କିନ୍ତୁ ମନେ ରଖି ପାପିଷ୍ଠ, ସତ୍ୟ ଯଦି ଜଗତରେ ହୋଇଥିବ ଆତଯାତ, ଧର୍ମ ଅଧର୍ମ ଯଦି ରହିଥିବ ମହାତ୍ମା, ଆଉ ପ୍ରକୃତରେ ମୁଁ ଯଦି ସ୍ତ୍ରୀ କୋଳେ ହୋଇଥିବି ଜନ୍ମ, ତାହେଲେ ବେଦମତୀ ବାକ୍ୟ କେବେ ନ ହୋଇବ ଅନ୍ୟଥା। ପାପିଷ୍ଠ, ପାପିଷ୍ଠର ଆଗାମୀ ଅଧ୍ୟାୟରେ ତାର ମୃତ୍ୟୁର କାରଣ ହୋଇ ଜନ୍ମିବି ମୁଁ। ହେ ପ୍ରଭୁ ନାରାୟଣ, ଏ ତୁମେ କଣ କଲ? ପତି ରୂପେ ପାଇବା ପାଇଁ ମୁଁ ନୀତି ନୀତି ଦେବନୀତି ସେବୁଥିଲି ପୟରେ, ଶେଷରେ ମତେ ଏହା ଫଳ ଦେଲ ପ୍ରଭୁ। ଯେପରି ମୁଁ ତୁମକୁ ପାଇପାରିଲି ନାହିଁ। ନା, ଏ ଜନ୍ମରେ ନହେଲେ ନାହିଁ, ଆର ଜନ୍ମରେ ମୁଁ ନିଶ୍ଚୟ ଜନ୍ମିବି ଏଇ ପାପିଷ୍ଠର ଗର୍ବ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ପାଇଁ। ଭଗବାନ ବିଷ୍ଣୁକୁ ସହାୟତା କରି ନେବି ମୁଁ ଜନ୍ମ। ଆଉ ସେତେବେଳେ ହବ ସୀତା ମରଣ ଆଉ ରାବଣ ମରଣ, ସୀତା ହରଣ ଆଉ ରାବଣ ମରଣ। ଯାଏ ଯାଏ, ଏ ଅପବିତ୍ର ଶରୀରକୁ ବ୍ରହ୍ମାଗ୍ନି ମଧ୍ୟରେ ଧ୍ୱଂସ ଦେଇଦେବି। ହଁ, ଯାଉଛି ପ୍ରଭୁ ନାରାୟଣ, ଏ ଅପବିତ୍ର ଶରୀରକୁ ନେଇ ବ୍ରହ୍ମାଗ୍ନି ମଧ୍ୟେ ମୁଁ ଧ୍ୱଂସ ଦେଇଦେବି। ହଁ, ମୁଁ ବ୍ରହ୍ମାଗ୍ନି ମଧ୍ୟେ ଧ୍ୱଂସ ଦେଇଦେବି।
ସାମାନ୍ୟ ନାରୀ ହସ୍ତେ ମହାପ୍ରତାପୀ ଲଙ୍କାଧୀଶ୍ୱର ଦଶାନନର ମୃତ୍ୟୁ। ଠକିଦେଲୁ, ଠକିଦେଲୁ ସୁନ୍ଦରୀ। ହେଲେ ତୁ ମନେ ରଖ, ଦଶାନନ ହସ୍ତରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାଇ ଯୋଉଠି ନେଲେ ତୁ ଆଶ୍ରୟ, ନିଶ୍ଚୟ ପାଇବୁ ତୁ ଶାସ୍ତି, ତାହା ପାଇବୁ ତୁ।